ଆର୍ଯ୍ୟନ ବାବୁ, ହାତ ଟିକେ ଦେଖାନ୍ତୁ।
କୁହ ତ। ଓ, ମାନେ ରାଇଟ୍ ହ୍ୟାଣ୍ଡ, ଓକେ।
ସପ୍ତଦୀପା ଭ୍ରମନ୍ତି ଦିନକର କାଶ୍ୟପୀ ବାଜିବା ହୋ।
ନା ନା, ଆ ବାବା, ଏଥର ଭିତରକୁ ଆ। କିଛି ଅସୁବିଧା ହେଲାନି ତ ବାଟରେ?
ନାଇଁ।
ଆର୍ଯ୍ୟନ ବାବୁ, ଇଏ ଆପଣଙ୍କର ଫେଭରାଇଟ୍ କ୍ୟାରାମେଲ କୋଲ୍ଡ କଫି। ଏଇ କଫି ସହ ଆପଣଙ୍କୁ ଘରକୁ ସ୍ୱାଗତ।
Wow, my favourite cold coffee.
ନିଅନ୍ତୁ।
Thanks.
ଆଜି ବହୁତ ଖୁସି ଲାଗୁଛି।
ମୁକେଶ, କେମିତି ଅଛ?
ଆଜ୍ଞା, ସବୁ ଠିକଠାକ।
ଆରେ ହଁ, ମୁଁ ଗୋଟେ ଜିନିଷ ଭୁଲି ଯାଉଛି। ଏଇଟା ନିଅ, ଏଇଟା ହେଉଛି ଏନସାଇକ୍ଲୋପିଡ଼ିଆ ତମ ଝିଅ ପାଇଁ।
NSI କ'ଣ କହିଲେ ଆଜ୍ଞା ନାଁଟା?
ଏନସାଇକ୍ଲୋପିଡ଼ିଆ, ଛୁଆମାନଙ୍କର ନଲେଜ ଗେନ୍ ପାଇଁ। ଏଇଟା ସ୍ପେଶାଲି ହେଉଛି ଆମେରିକାନ ଏନସାଇକ୍ଲୋପିଡ଼ିଆ।
ଆଜ୍ଞା ଆଜ୍ଞା।
ଆରେ, ଆମେରିକା, ରୁଷ, ଜାପାନର ବହି ଆଣିପାରିଲୁ, ହେଲେ ମଧୁ ପାଇଁ ଗୋଟେ ଫିରିଙ୍ଗି ବୋହୂ ଆଣିପାରିଲୁନି?
What? ଫିରିଙ୍ଗି?
କ'ଣ ମା ବୁଝିପାରୁନୁ? ଫିରିଙ୍ଗି, ସେ ଯୋଉ ବାହାର ଦେଶର ଝିଅ, କ'ଣ ସେଟା କହନ୍ତି, ଫରେନ ବୋହୂ, ସେଇଥିରୁ ଗୋଟେ ଆଣିପାରିଲୁନି?
କ୍ଷମା କରିବେ ମା, ହେଲେ ଫିରଙ୍ଗି ବୋହୂ କ'ଣ ପାଇଁ?
You nose, ଆମେ ହେଲୁ ହାଇ ଫାଇ ଲୋକ। ଫିରିଙ୍ଗି ବୋହୂ ଆସିଲେ ସେ ମୋତେ ଫରେନର ନୂଆ ନୂଆ ଜ୍ଞାନ ଦବ, ଆଉ ମୋର ନା ଇମ୍ପ୍ରୁଭ ହବ। କଥା କ'ଣ କି, ମିସେସ୍ ଭୁବନେଶ୍ୱର ସୁନ୍ଦରୀ କମ୍ପିଟିସନରେ ମୋର ପାର୍ଟିସିପାଣ୍ଟ କରିବାର ଅଛି ତ, ସେଇଥିପାଇଁ।
ଗଲା, ଏଇ ପାଗିଳି ସ୍ତ୍ରୀ ଲୋକଟା ପାଇଁ ମୋତେ ଆଜି ସାନ ଭାଇ ପାଖରୁ ଗାଳି ଶୁଣିବାକୁ ପଡ଼ିବ।
ଏଇଟା କହିବା ମୋ କାମ ନୁହଁ, ତଥାପି ମୁଁ କହୁଛି, ଆମ ଲଭଲି ଚାରୁଲତା ମ୍ୟାଡାମକୁ ସବୁ ଲୋକ କୁହନ୍ତି ଫତେଗଡ଼ର ଐଶ୍ୱର୍ଯ୍ୟା ରାୟ।
ହଁ ମ, ଆମେ ହେଲୁ ହାଇ ଫାଇ ଲୋକ, ହେଲେ ୟାଙ୍କ ପାଇଁ ତ ମୁଁ ଗାଁର ମିସ୍ ଫତେଗଡ଼ ବି ହେଇପାରିଲିନି। ହେଲେ ମିସେସ୍ ଭୁବନେଶ୍ୱର ମୁଁ ନିଶ୍ଚୟ ହେବି, ଆଉ ହେଇକି ହିଁ ଦେଖେଇଦେବି। ହଁ।
ଅପା, ତମେ ଜମାରୁ ଚିନ୍ତା କରନି, ତମେ ନିଶ୍ଚୟ ହବ।
ୟା, ଅଫକୋର୍ସ। ତମ ଭଳି ସୁନ୍ଦର ଝିଅ ନା ମୁଁ ପୁରା ଭୁବନେଶ୍ୱରରେ ବି ଦେଖିନି।
ଝିଅ ଅସମ୍।
ଇନଫ୍ୟାକ୍ଟ ତମ ଏଜ୍ ନା 21 ଠାରୁ ଅଧିକ ଲାଗୁନି। ସୀମା ତମ ଝିଅ ନୁହେଁ, ତମ ସାନ ଭଉଣୀ ଭଳି ଲାଗୁଛି।
ଦେଖିଲ, ଖାଲି ୟାଙ୍କରି ପାଖରେ ମୋର କିଛି ବି ମୂଲ୍ୟ ନାହିଁ।
ଆଚ୍ଛା, ସୀମା କୋଉଠି ଅଛି?
ଆରେ, ସେ କାଲି ଆସି ତତେ ଦେଖା କରିବ, ସେ ତା ଶାଶୁ ଘରେ ଅଛି।
ଆଚ୍ଛା, ତୁ ଏଇଠି ଠିଆ ହେଇକି ଏମିତି ଗପୁଥିବୁ ନା ଫ୍ରେଶ୍ ବି ହବୁ?
ଓକେ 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 ମମ୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଫ୍ରେଶ୍ ହେଇକି ଆସୁଛି। ଓକେ।
ଏ ବର୍ଷ ଆର୍ଯ୍ୟନକୁ 23 ବର୍ଷ ହବ। ହେ ମା ଦୁର୍ଗା, ସେ ମାରକ ଦୋଷରୁ ମୋ ଛୁଆକୁ ରକ୍ଷା କର।
କାଳ ଯେତେ ଥର ତା ଉପରେ ପଡ଼ିବ, ଇଏ ହବ ତାର ରକ୍ଷା କବଚ। ଆଉ ତା ପ୍ରତିବଦଳରେ ନିଜର କିଛି କିଛି କ୍ଷୟ ହବ। ପୂର୍ବ ଜନ୍ମରେ ସେ ମହତ କାର୍ଯ୍ୟ କରିଛି, ଆଉ ସେଇ ପୁଣ୍ୟ ଧରି ସିଏ ଏ ଜନ୍ମରେ ଆସିଛି। ତା ଭିତରେ ଅଛି ଦେବୀ ଗୁଣ ଆଉ ଶକ୍ତି।
କିଏ ସେ ଝିଅ? କୋଉଠି ଅଛି ସେ?
ମା, ମା, ତମେ କୋଉଠି ଅଛ ମା? ଆଜି ସବୁ ସୀମା ଟପିଗଲା ସେ ବାର ବୁଲା ବାତେରା, ନିଜକୁ ଭାବୁଛି କଣ କି? ମା, ମା, ତମେ କୁଆଡେ ଗଲ ମା?
ଆରେ ମା, ତୋର କ'ଣ ହେଇଛି? ତୁ ଏମିତି ରାଗିଛୁ କ'ଣ ପାଇଁ? କ'ଣ ହେଇଛି ରେ ମା? ଫର୍ମ ମିଳିଲା ତ? କ'ଣ ହେଲା ରେ ମା? ମେଡିକାଲ ଫର୍ମ ମିଳିଲାନି?
ମା, ତମେ ସେ ବାବୁକୁ ବୁଝେଇ ଦିଅ, ନହେଲେ ସେ ମୋ ଠାରୁ ମାଡ଼ ଖାଇବ, ଆଉ ସେତେବେଳେ ମତେ କେହି କିଛି କହିବନି। ଆରେ ଏତେ ସାହସ ତାର! ଆଗରୁ ଖାଲି ଦୂରରୁ ଅନଉଥିଲା, ପିଛା କରୁଥିଲା, ଆଜି ମତେ ଏକୁଟିଆ ଦେଖି ମୋ ବାଟ ଗାଳିଲା। କହୁଛି କଣ ନା ଭାଉଜଙ୍କ ସାଙ୍ଗରେ ବାହା ହେବା କଥା ହେଇଛି।
କ'ଣ ହେଲା? ତୋ ବାହାଘର ପୁଣି ସେ ବାବୁ ସାଙ୍ଗରେ ହବ? ଆଉ ନୀତା ଏକଥା କହିଛି? ନୀତା ଏକଥା କହିଲା କେମିତି? କୁଆଡ଼େ ଗଲା ସେ ନୀତା? ସିଏ ତୋ ବାହାଘର ପ୍ରସ୍ତାବ ନେଇ ବାବୁ ଘରକୁ ଯାଇନି ତ?
ତମେ ହଉଛ ସୁହାନୀର ଭାଉଜ। ନଣନ୍ଦ ବାହାଘରରେ ଭାଉଜର ଗୋଟେ ଗୁରୁତ୍ୱ ଅଛି। ତମେ ହଁ କଲେ କିଏ ମନା କରିବ?
ଆରେ, ଏଇଟା ତ ବହୁତ ସୁନ୍ଦର ହେଇଛି।
ଏଇଟା ବହୁତ ଦାମୀ ଶାଢ଼ୀ, ବାବୁ ତମ ପାଇଁ କିଣିକି ଆଣିଛି। ତାର ଏଇଟା ତମ ପାଇଁ ଗୋଟେ ସ୍ନେହର ଛୋଟିଆ ଉପହାର।
ନାଇଁ ମାଉସୀ, ଏସବୁ କ'ଣ ଦରକାର ଥିଲା?
ଆରେ, ତମେ ଆମ ଘରକୁ ଆସିଛ ମୋ ଝିଅ ପରି। ବାବୁ ତମକୁ ଭଉଣୀ ମାନେ। ଏମିତି ଖାଲି ହାତରେ ତମକୁ ତମ ବାପ ଘରୁ କେମିତି ଯିବାକୁ ଦେବି? କାଲି ପ୍ରସ୍ତାବ ନେଇ ଆମେ ତମ ଘରକୁ ଯିବୁ। ମୋର ଆଶା ଅଛି ଆମେ ଖାଲି ହାତରେ ଫେରିବୁନି।
ସୁହାନୀ ସାଙ୍ଗରେ ମୋର ଏବେ ଦେଖା ହେଇଥିଲା, ବହୁତ ଭାଉ ଖାଉଥିଲା ସେ।
ମୁଁ ତା ସାଙ୍ଗରେ କଥା ହେବି, ତମେ ଜମା ବ୍ୟସ୍ତ ହୁଅନି।
ତାର ପଢ଼ାପଢ଼ି ସରିଲାଣି ତ?
ହଁ।
ତାହେଲେ ଆଜି ହିଁ ତମ ମୁହଁ ମିଠା କରିଦିଏ।
ତାହେଲେ ମୁଁ ଏବେ ଯାଇକି ମିଠା ନେଇ ଆସୁଛି।
ମାରେ, ଆ, ତୋ ମନ ପସନ୍ଦର ମିଠା ଆଣିଛି, ଏଇଠି ଟିକେ ବସି ଖାଇନେ। ମାରେ, ଚିନ୍ତା କାହିଁ କରୁଛୁ? ଆରେ ତୋ ଭାଇ ମୁକେଶ ଅଛି ନା, ସବୁ କିଛି ଠିକ୍ ହେଇଯିବ। ମୁକେଶ ଯିବ ଆଉ ସେ ବଦମାସ ବାବୁକୁ ପଚାରିବ କ'ଣ ପାଇଁ ସେ ତୋ ପଛରେ ପଡ଼ିଛି। ତୁ ବ୍ୟସ୍ତ ହନା, ସବୁ କିଛି ଠିକ୍ ହବ, ହେଲା?
ମା, ଭାଉଜ କଣ କହିବେ ମୋର ତା ପାଇଁ ଚିନ୍ତା ନାହିଁ, ହେଲେ ସେ ବଦମାସ ବାବୁକୁ ବାହା ହେଇ ମୋ ନିଜ ଜୀବନକୁ ନଷ୍ଟ କରିବାକୁ ଚାହୁଁନି ମା। ଏମିତିରେ ବି ମୁଁ ଏବେ ବାହା ହେବାକୁ ଚାହୁଁନି, ଆଗ ପାଠ ପଢ଼ିବି, ଡକ୍ଟର ହେବି। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଭାଇଙ୍କୁ ସବୁ କଥା ଜଣେଇଦେବି।
ଆରେ ମା, ଟିକେ ଶୁଣ।
ଭାଇ ଆସିଲେ ତୋ ଯାହା କହିବା କଥା ତୁ କହିବୁ। ଆରେ ଶୁଣୁ, ଏ ମା, ମୋ କଥା ଟିକେ ଶୁଣେ।
ମୁକେଶ, ସବୁ ରେଡି ତ?
ଆଜ୍ଞା ମା।
ଡାଇନିଂ ଟେବୁଲରେ କିଛି ଯେମିତି କମ୍ ନ ରୁହେ, ସ୍ପେଶାଲି ମାଛ ବେସର।
ଆଜ୍ଞା ମା, ଖାଲି ମାଛ ବେସର ନୁହେଁ, ମାଛ କଟଲେଟ୍ ବି କରିବି।
ଆରେ ବା, ବହୁତ ବଢ଼ିଆ। ଆଚ୍ଛା ଶୁଣ, କାଲି ତୁ ଟିକେ ଜଲ୍ଦି ଆସି ପହଞ୍ଚିଯିବୁ। ଏକରେ ତ ଦୁର୍ଗା ପୂଜା ଆସୁଛି, ବହୁତ କାମ, ତା ସାଙ୍ଗକୁ ମୁଁ ଚାହୁଁଛି କାଲି ଆର୍ୟନର ସବୁ ଫେଭରେଟ୍ ଡିଶ୍ ତିଆରି ହଉ।
ଆଜ୍ଞା ମା, ଏବେ ତ କରୁଛି, ଆଉ କାଲି ଆର୍ୟନ ବାବୁଙ୍କର ସବୁ ପସନ୍ଦର ଜିନିଷ ବନେଇବି, ଆଉ କାଲି ବେଳାବେଳି ବି ଆସି ପହଞ୍ଚିଯିବି।
ହଉ ଠିକ୍ ଅଛି, ଏବେ ହାତ ଜଲ୍ଦି ଜଲ୍ଦି କର।
ଏ ରଙ୍ଗବତୀ, ତତେ କେତେ ଥର କହିଲିଣି ରୋଷେଇ ଘରକୁ ପଶିଲା ବେଳକୁ ମୁଣ୍ଡରେ ଓଢ଼ଣୀ ଦେଇକି ପଶିବୁ, ନହେଲେ ତୋର ସେ ଚୁଟି ଭାତ ତରକାରୀ ସବୁଥିରେ ପଡ଼ିବ।
ସେଇଟା ମୋ କାମ ନୁହଁ। ନାଇଁ, ଭୁଲ କହିଦେଲି। ନାଇଁ, ମୋ ମୁଣ୍ଡରେ ମୋତେ ହିଁ ଓଢ଼ଣୀ ଦେବାକୁ ପଡ଼ିବ।
16 ବର୍ଷ ପରେ ଆଜି ମୁଁ ତୋତେ ମନ ଭରି ଦେଖୁଛି। ଆଚ୍ଛା, ଏତେ ବର୍ଷ ପରେ ତୁ ୟୁଏସ୍ଏରୁ ଆସିଲୁ, ଘରକୁ ସିଧା ନ ଆସି ମୁମ୍ବାଇରେ କାହିଁ ଅଟକି ଗଲୁ?
ଅଟକିବାକୁ ହେଲା ମମ୍। You know mom, ମୁଁ ଯେଉଁ ସବୁ ବିଜନେସ୍ ଡିଲ୍ସ ଫାଇନାଲ୍ କଲି ସେଟା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା।
I know, and I'm really proud of you and your dad too.
Mom, dad ମୋ ଉପରେ କ'ଣ ପାଇଁ ପ୍ରାଉଡ୍ ଫିଲ୍ କରିବେ? ସେ ତ ମୋ ଉପରେ କେବେ ଖୁସି ହୁଅନ୍ତିନି। ପିଲାଟି ଦିନରୁ ଦେଖୁଛି ତାଙ୍କୁ, ତାଙ୍କର ମିଟିଂ, ବିଜନେସ୍, ପଇସା ରୋଜଗାର ଛଡ଼ା କିଛି ବି ଦେଖାଯାଏନି। ସତେ ଯେମିତି ଲାଗୁଛି ଆମେ ତାଙ୍କ ପାଇଁ ଏକ୍ଜିଷ୍ଟ ହିଁ କରୁନା। ଆଉ ଏବେ ନୋ ଚାନ୍ସ।
ନାଇଁ ରେ ବାବା, ସେମିତି କିଛି ବି ନାହିଁ। ସେ ଉପରୁ ସେମିତି ଦେଖାଯାଆନ୍ତି, ଜୀବନଠୁ ଅଧିକା ତତେ ଭଲ ପାଆନ୍ତି। You know, ଗୋଟେ ବାପା ପାଇଁ ସବୁଠୁ ଖୁସିର ମୁହୂର୍ତ୍ତ କୋଉଟା? ଯେତେବେଳେ ତାଙ୍କ ପୁଅ ସଫଳତାରେ ତାଙ୍କଠୁ ଟପିଯାଏ। ଆଉ ତୁ ସେୟା ହିଁ କରିଛୁ। So he is really proud of you. ଆଚ୍ଛା, ସୋନା ତତେ ଫୋନ୍ କରିଥିଲା କି?
କାଇଁ ନା ତ।
ମୁଁ ଟ୍ରାଏ କରୁଥିଲି ଯେ ତା ଫୋନ୍ ଲାଗିଲାନି। କେଜାଣି କୋଉଠି ଅଛି ସେ। ଜାଣିଛୁ, ତତେ ଭେଟିଲେ ସେ ବହୁତ ଖୁସି ହେବ। ତୋ ବିଷୟରେ ସେ ବହୁତ ଥର ମୋତେ ପଚାରିଛି।
ରିଏଲି? ସିଏ ମୋ ବେଷ୍ଟ ଫ୍ରେଣ୍ଡ, ତମକୁ କଲ୍ କରନ୍ତି, ହେଲେ ମୋତେ କ'ଣ ପାଇଁ କଲ୍ କରୁନାହାନ୍ତି? ମୁଁ ଫେରିଲିନି, ତଥାପି ସେ ମୋତେ ଭେଟିବାକୁ ଆସିନାହାନ୍ତି।
ଭେଟିବାକୁ ଆସିବା ଦରକାର ହିଁ ପଡ଼ିବନି, କାହିଁକି ନା ସବୁଦିନ ପାଇଁ ମୁଁ ତାକୁ ଏ ଘରକୁ ବୋହୂ କରିକି ନେଇ ଆସିବି।
What?
ହେଇ, ଆରେ ବ୍ୟସ୍ତ କାହିଁ ହେଉଛୁ? I am just joking. Relax, don't worry. ତୋ ଇଚ୍ଛା ବିନା ମୁଁ ତା ସହିତ କ'ଣ କଥା ହେଇଯିବି?
Oh, thank God mom, seriously ତମେ ପୁରା ମୋତେ ଡରେଇ ଦେଇଥିଲ।
ଓକେ, ଆଚ୍ଛା, ଯଦି ସେ ତୋ ଫୋନ୍ ଉଠଉନି, ତୁ ଟିକେ ଯାଇକି ଦେଖୁନୁ ସେ କୋଉଠି ଅଛି, କ'ଣ କରୁଛି।
ଓକେ ମମ୍, ସେ ବୋଧେ ଅଫିସରେ ଥିବେ। I will surprise her. ଆସୁଛି ମମ୍।
ଯା।
ସାର୍, କ'ଣ ଦରକାର ସାର୍ କୁହନ୍ତୁ।
ଆଜ୍ଞା, ଇଏ ଥଳା କୋପ ତ ଯୋଡ଼ି କେତେ ଟଙ୍କା?
ସାର୍, 2000 ଟଙ୍କା।
2000 ଟଙ୍କା?
ଆଜ୍ଞା।
ଆଜ୍ଞା, ଟିକେ କମ୍ କରନ୍ତୁ।
ନାଇଁ ସାର୍, ଆମର ଫିକ୍ସ ରେଟ୍ 2000 ଟଙ୍କା।
ହଉ, ତାହେଲେ ଦେଇଦିଅନ୍ତୁ।
ପ୍ରଥମେ ଭାଇଙ୍କୁ ଏସବୁ କଥା ଜଣେଇବି, ପରେ ଯାହା। ଭାଇ ଏଇ ରାସ୍ତାରେ ଭେଟ ହେଇଯିବେ। ସେ ବାବୁ ସବୁ ସୀମା ଟପିଗଲାଣି। ଆଜି ମୁଁ ତା ଚାପ୍ଟର କ୍ଲୋଜ୍ କରିବି। ସେ ଲଫଙ୍ଗା ମୋ ଭାଉଜକୁ ଫୁସଲେଇ ମୋ ସାଙ୍ଗରେ ପ୍ରସ୍ତାବ ପକେଇବାକୁ ଚାହୁଁଛି। ହେଲେ ମୁଁ ଭାଇଙ୍କୁ ସେ କଥା ଜଣେଇ ତାକୁ ଯଦି ପାଣି ନ ଖୁଆଇଛି, ତାହେଲେ ମୋ ନାଁ ବି ସୁହାନୀ ନୁହଁ।
ସୁହାନୀ!
ଇଏ ଏଠିକି ବି ଆସିଗଲାଣି। ପଳେଇ ଯା ସୁହାନୀ, ପଳେଇ ଯା।
ଓ ଗଡ୍, ସେ ସୋନା ବି ନା ଲାଇଫ୍ ହୁଏ କେଜାଣି କାହା ବ୍ୟାଣ୍ଡ ବଜାଉଥିବେ।
ଆରେ ସୁହାନୀ, ଆରେ ସୁହାନୀ, ଆମ ବାହାଘର ପକ୍କା ହେଇଗଲା। ଆରେ ନିଅ, ଆରେ ନିଅ, ମିଠା ଆଣିଛି, ଖାଅ। ସୁହାନୀ, ଆରେ ସୁହାନୀ ଶୁଣ, ଆରେ ସୁହାନୀ, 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 କଥା ଶୁଣ ସୁହାନୀ।
କ'ଣ ଅଜବ ଲୋକ ଇଏ।
Thanks to this car. ଯା ହଉ, ଠିକ୍ ସମୟରେ ମଝିକୁ ପଳେଇ ଆସିଗଲା ବୋଲି ମୁଁ ସେ ବଦମାସ ବାବୁ ପାଖରୁ ବଞ୍ଚିଗଲି।
ସୋନା, hello.
Hi Mr. Awesome, you are back home? ମତେ ଦେଖା କରିବାକୁ ବହୁତ ଉଚ୍ଛନ୍ନ ହେଇ ପଡ଼ିଛ। ହଁ, ତମର ସେସବୁ ଫିମେଲ୍ ଫ୍ୟାନ୍ସ କୁଆଡ଼େ ଗଲେ?
ମୋତେ ସେଥିପାଇଁ ବେଶୀ କିଛି ଏଫର୍ଟ ଲଗାଇବାକୁ ପଡ଼େନି। ମୋ ଦ୍ୱାରା ସେସବୁ ବହୁତ ଇଜିଲି ହେଇଯାଏ, ଇନକ୍ଲୁଡ଼ିଂ ଫ୍ଲଟିଂ। ମୋ କିଲିଂ ଲୁକ୍ସ ଝିଅମାନଙ୍କୁ ମୋ ଆଡ଼କୁ ଆଟ୍ରାକ୍ଟ କରେ, ତ ମୋ ଆଡ଼ଭାଣ୍ଟେଜେସ୍ ପାଇଁ ମୁଁ ସେମାନଙ୍କ ୟୁଜ୍ କ'ଣ ପାଇଁ ନ କରିବି?
କୁଲ୍ କୁଲ୍, ତାଙ୍କ ସାଥିରେ ତାହେଲେ ପାର୍ଟିକୁ ଯାଅ। ତମ ପାଇଁ ମୁଁ କ'ଣ ଦରକାର?
ଆରେ, ଝିଅମାନଙ୍କର ତ ଏଇ ପ୍ରୋବ୍ଲେମ୍, ଆଉ ଟିକେ ଟିକେ କଥାରେ ଜେଲେସି ହେଇଯାଆନ୍ତି।
Whatever.
But miss atom bomb, ଆଜି କାହା ଉପରେ ବଜ୍ରପାତ କରୁଛ?
You know what?
No, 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 it's okay, I don't want to know. ମୋତେ ଆଗ କୁହ, ଆମ ଦୁଇ ଜଣଙ୍କର କେତେବେଳେ ଦେଖା ହବ, ବାସ୍ ସେତିକି।
Listen, Mr. Awesome, I am in the middle of interview. I will call you later, okay?
Thank you papa, ମତେ ନା ଇଏ ବହୁତ ଭଲ ଲାଗୁଛନ୍ତି।
ମୁଁ ଜାଣିଛି ତୁ କପୋତକୁ କେତେ ଭଲ ପାଉ, ସେଇଥିପାଇଁ ନେଇ ଆସିଲି।
ମୋ ଗେହ୍ଲିଟା କ'ଣ ହେଇଛି ତୋର? ହଁ, ମୁହଁ କାହିଁ ଶୁଖେଇଛୁ?
ଭାଇ, ଇଏ ଭାଇ, ଏ ଧଳା କୋପତ ତମେ ଆଣିଛ?
ହଁ, ଘୁମୁ ଘୁମୁ ଘୁମୁରେ ପାରା, ଆହା କି ସୁନ୍ଦର ତୋର ଘୁମୁରା ରେ, ହେ ତୋର ଘୁମୁରା ରେ। କହ, ତୋର ପସନ୍ଦ ହଉଛି ନା ନାଇଁ?
ଏତେ ସୁନ୍ଦର କୋପତ କାହାକୁ ନ ଭଲ ଲାଗିବ? ଭାରି କ୍ୟୁଟ୍ ଲାଗୁଛନ୍ତି।
ଯା ହଉ, ଏ କପୋତକୁ ଦେଖି ମୋ ସୁହାନୀ ମନଟା ଏବେ ଟିକେ ଖୁସି ଅଛି, ନହେଲେ ଦିନ ସାରା ସେ ବଦମାସ ଟୋକାଟା ପାଇଁ ତା ମନରେ କଷ୍ଟ ଥିଲା।
ବବଲି, ଚାଲ ଛାତକୁ ଯିବା।
ଠିକ ଅଛି, ଚାଲ ଆମେ ସେଇଠି ଖେଳିବା।
ଓହୋ, ମଣିଷ ଟିକେ ବାହାରକୁ ଚାଲିଗଲା ଯେ ଘରଟାକୁ ପୁରା ପାରାଭାଡ଼ି କରିଦେଲ।
ଆରେ ନୀତା, ତମେ କୋଉଠି ଥିଲ? ଯାଇଥିଲ କୁଆଡ଼େ? ଆଉ ଆସୁ ଆସୁ ତମର ଆରମ୍ଭ ହେଇଗଲା।
ଆରମ୍ଭ କଲି କ'ଣ? ହଁ, ଆରମ୍ଭ କଲି କ'ଣ? ମୋର ତ ସବୁ କିଛି ଶେଷ କରିଦେବାକୁ ଇଚ୍ଛା ହଉଛି। ଆଚ୍ଛା, ମତେ ଗୋଟେ କଥା କହିଲ, ତମ ରୋଜଗାର କେତେ? ପଇସାକୁ ଯେମିତି ଉଡ଼ଉଛ, ମତେ ତ ଲାଗୁଛି ତମେ କୋଉ ମନ୍ତ୍ରୀ କି ଏମଏଲଏଙ୍କ ପୁଅ। ଆରେ ତମେ ବୋଧେ ଭୁଲି ଯାଉଛ, ତମେ ପଟ୍ଟନାୟକଙ୍କ ଘରେ ଗୋଟେ ସାଧାରଣ ରୋଷେଇଆ। ସେଇ କାମଟା ପୁଣି ତମ ବାପାଙ୍କ ଦୟାରୁ ମିଳିଛି। ସିଏ ସେଠି କାମ କରୁଥିଲେ ବୋଲି ତାଙ୍କ ଯିବା ପରେ ତମେ କରୁଛ।
ନୀତା, ତୁ
ରୁହ ଶାଶୁମା, ତମେ ଜମା ବି ଆମ ମଝିରେ ପଶନି। ତମକୁ ଯୋଉ କାମ କୁହାଯାଇଥିଲା କରିଛ? ଏ ଯାଏଁ ପରିବା କଟା ହେଇନି, ଭାତ ରୋଷେଇ ହେଇନି, ମସଲା ବଟା ହେଇନି, ତମେ ଏଠି କ'ଣ କରୁଛ?
ନୀତା, ନୀତା, ମା ପରା ଏଠି ଅଲଗା କାମ।
ଥାଉ, ତମର ଆଉ ମା ସୁହାଗ ଦେଖେଇବା ଦରକାର ନାହିଁ।